ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକା କାର୍ଯ୍ୟକ୍ରମକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମହାପୁରୁଷଙ୍କ ସେଇ ଅପାର କୃପା, ଅପାର ଦୟା, ଅପାର ଲୀଳାରୁ ଆପଣମାନେ ଅତିଶୟ ଭଲ ପାଇବା ଆମକୁ ଦେଉଛନ୍ତି, ଆମ କାର୍ଯ୍ୟକ୍ରମକୁ ଦେଉଛନ୍ତି, ମାଳିକା ଶାସ୍ତ୍ରକୁ ଶ୍ରବଣ କରୁଛନ୍ତି। ପ୍ରଥମତଃ ଆପଣମାନଙ୍କୁ ସାଧୁବାଦ, କାହିଁକିନା ଆପଣମାନେ ମହାପୁରୁଷଙ୍କର ଅନନ୍ୟ ପ୍ରେମୀ। ମହାପୁରୁଷଙ୍କୁ ଆପଣମାନେ ଭଲ ପାଆନ୍ତି, ପଞ୍ଚସଖାମାନଙ୍କୁ ଭଲ ପାଆନ୍ତି। ଏ ସୁଧୀ ସଜ୍ଜନ, ସେଇ ପଞ୍ଚସଖାଙ୍କ ଭିତରେ ଆଗତ ଦ୍ରଷ୍ଟା ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ଶାସ୍ତ୍ରକୁ ରଚନା କରିଥିଲେ ଆଉ ଜାଇଫୁଲ ନାମରେ ଭଣିତା କରିଛନ୍ତି। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ସେଇ ଜାଇଫୁଲ ମାଳିକା ଆପଣମାନଙ୍କ ପାଖରେ ରଖିବା। କିଭଳି ଭାବରେ ମହାପୁରୁଷ କଳିଯୁଗର କରାଳ ଗତିରେ ଆଗତ ଭବିଷ୍ୟତକୁ କହିବାକୁ ଯାଇ ମହାପୁରୁଷ ବଡ଼ ସୁନ୍ଦର ସୂଚନା ଦେଉଛନ୍ତି, ଯାହା ଅତୀତରେ ଘଟିଛି ପରେ ମଧ୍ୟ ଘଟିବ। ପୋଥି ଲେଖା ଶାସ୍ତ୍ର ଜାଇଫୁଲ ମାଳିକା ମହାପୁରୁଷ କ'ଣ ଲେଖିଥିଲେ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ, ଓଡ଼ିଶା ମାଟିରେ ଆରାଧ୍ୟ ଜଗନ୍ନାଥଙ୍କ ପାଖରେ ଯେଉଁ ବଡ଼ ଦେଉଳ, ଯେଉଁଠି ମହାପ୍ରଭୁ ଅଛନ୍ତି, ସେ ବଡ଼ ଦେଉଳରେ କ'ଣ ହେବ ଘଟଣା ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। କ'ଣ କହିଲେ? କହିଲେ ବଡ଼ ଦେଉଳ ପଥର, ବଡ଼ ଦେଉଳ ପଥର, ବଡ଼ ଦେଉଳ ପଥର,
ବଡ଼ ଦେଉଳ ପଥର
ଖସି ପଡୁଥିବ ଥରକୁ ଥର ଲୋ ଜାଇଫୁଲ, ତୁହି ଦେଖୁଥିବୁ ଯେ ନେତ୍ରର, ତୁହି ଦେଖୁଥିବୁ ଯେ ନେତ୍ରର, ତୁହି ଦେଖୁଥିବୁ ଯେ ନେତ୍ରର, ତୁହି ଦେଖୁଥିବୁ ଯେ ନେତ୍ର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ବଡ଼ ଦେଉଳରୁ ପଥର ଖସି ପଡୁଥିବ ଥରକୁ ଥର। ଅତୀତରେ ଖସିଛି, ବିରାଟ ଏକ ପଥର ଖସି ପଡ଼ିଲା ବଡ଼ ଦେଉଳ। ଆଉ ଏଭଳି ଭାବରେ ମହାପୁରୁଷ କହୁଛନ୍ତି ବାରମ୍ବାର ଏଭଳି ଭାବରେ ଖସି ପଡ଼ିବ ପଥର। ଆଗକୁ ଦେଖନ୍ତୁ କ'ଣ ହେଉଛି, ଖାତାରେ ଟିପି ରଖନ୍ତୁ ଆପଣମାନେ। ବାରମ୍ବାର ବଡ଼ ଦେଉଳରୁ ପଥର ଖସିବା ଆମର ଅନ୍ୟାୟ, ଆମ ଅନୀତି। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଉପବାସ ରଖୁଛୁ। ବିଗତ ଦିନମାନଙ୍କରେ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଆମେ ଗତି କରିସାରିଲେଣି। ହେ ସୁଧୀ ସଜ୍ଜନ, କୁହାଯାଏ ଘରେ ଯଦି ବାପା ଶାନ୍ତି ତା ପରିବାରଟା ଶାନ୍ତି, ଗୁରୁଜନ ଯଦି ଶାନ୍ତି ତା ପରିବାର ଶାନ୍ତି। ତେଣୁ ବଡ଼ ଦେଉଳରୁ ପଥର ଖସି ପଡ଼ୁଥିବ ଥରକୁ ଥର ଲୋ ଜାଇଫୁଲ, ଅନେକ ଥର ପର ଖସିବ ପଥର। ଆଗକୁ ଟିକେ ତୁଇ ଦେଖିବୁ ବେନି ନେତ୍ରର, ତୁ ଦେଖୁଥିବୁ ପଥର ଖସୁଥିବ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ବ ଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ମୋର ନାଥ ଯେଣୁ ଜଗତର, ତେଣୁ ଜଗନ୍ନାଥ ନାମ ଗୁରୁଙ୍କର। ସେଇ ଜଗନ୍ନାଥ ମହାପ୍ରଭୁ ପୃଥିବୀକୁ ଥୟ କଲାବାଲା ଜଗତର ସୃଷ୍ଟିକର୍ତ୍ତାଙ୍କର ମନ୍ଦିରର ଏଇଭଳି ଅବସ୍ଥା ହେବ ବୋଲି କୁହାଯାଏ। ହେ ସୁଧୀ ସଜ୍ଜନ, ଯେଉଁ ମନ୍ଦିରରେ ପଥର ଥରକୁ ଥର ଖସିବ, ଏ ଆମ ଅନ୍ୟାୟ, ଆମ ପାପର ଭାର ମନ୍ଦିର ବି ସମ୍ଭାଳି ପାରିବ ନାହିଁ। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ବଡ଼ ସୁନ୍ଦର ଭାବରେ ତାଙ୍କରି ଭାଷାରେ କ'ଣ କହିଲେ? ଜୀବନ ଭିତରେ ସବୁ ଭୁଲିଯିବେ ଏ ମଣିଷ, ଜଗନ୍ନାଥଙ୍କୁ କେବେ ଭୁଲିବୁ ନାହିଁ। କ'ଣ କହିଲେ ସିଏ? ଜୀବନ ଭିତରେ ଜଗନ୍ନାଥଙ୍କୁ ଟିକେ ଜପ କରିବୁ, ଜଗନ୍ନାଥଙ୍କୁ ଟିକେ ଡାକିବୁ। କହିଲେ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ଜୟ ହୋ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଏ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବ ଭ୍ରମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜୟ ହୋ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯିଏ ଯେତେ ମାର୍ଗରେ ଭ୍ରମାଉ, ଆମ ସଂସ୍କୃତି ଆମ ପରମ୍ପରା ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଛି। ଆଉ ହେ ସୁଧୀ ସଜ୍ଜନ, ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ, ଚନ୍ଦନମରା ଶାସ୍ତ୍ର ଭାଗବତ ଭୁଲିବେନି କେବେ ଜୀବନ ଭିତରେ।
ଜଗନ୍ନାଥଙ୍କ ହାତ ଜଗତ ପ୍ରସାଦ ହାତ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାପୁରୁଷ କହିଲେ, ଯିଏ ଏକାକ୍ଷର, ଯିଏ ଅଣାକ୍ଷର, ଯିଏ ନିରାକାର, ସେ ସାକାର ବ୍ରହ୍ମ ହୋଇ ପ୍ରକଟିତ ହୋଇଛନ୍ତି ଦାରୁ ବ୍ରହ୍ମ ରୂପରେ। ତାଙ୍କ ଚରଣାରବିନ୍ଦ ତଳେ ଟିକେ ଭକ୍ତି ରଖିବାକୁ ପଡ଼ିବ। ଜଗନ୍ନାଥଙ୍କର ଦର୍ଶନରେ ମଣିଷକୁ କୃତାର୍ଥ ହୋଇଯାଏ, ଲାଭ ମିଳେ। କାହିଁକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା? ଜଗନ୍ନାଥଙ୍କର ଦୁଇଟି ଆଖି, ଗୋଟିଏ ଚନ୍ଦ୍ର ନେତ୍ର, ଆଉ ଗୋଟିଏ ହେଉଛି ସୂର୍ଯ୍ୟ ନେତ୍ର। ଚନ୍ଦ୍ରର କାର୍ଯ୍ୟ ହେଉଛି ଶୀତଳତା ପ୍ରଦାନ କରିବା। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ତାଙ୍କ ଜୀବନ ଶୀତଳତାରେ ଭରିଯାଏ, ଶାନ୍ତିରେ ଭରିଯାଏ। ସୂର୍ଯ୍ୟ ନେତ୍ର, ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ଗୋଟିଏ ଯମ, ଗୋଟିଏ ଶନି। ଅର୍ଥାତ୍ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବ ତାକୁ ଯମଦଶା ପଡ଼ିବନି କି ଶନି ଦଶା ପଡ଼ିବନି, ଅକାଳ ମୃତ୍ୟୁ ହେବନି କି ଶନି ପୀଡ଼ା ପଡ଼ିବନି। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ, ତପ ନୁହେଁ, ବ୍ରତ ନୁହେଁ। କ'ଣ କହିଲେ ଓଡ଼ିଆ ଭାଗବତରେ? ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି। କ'ଣ କହିଲେ? କଳିଯୁଗରେ କେବଳ ଦର୍ଶନ। ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ସଚିଦାନନ୍ଦ ଭଗବାନ କି।
ଜୟ
କହିଲେ ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନେ। ଜଗନ୍ନାଥଙ୍କୁ ଦର୍ଶନ କରେ ଆଉ ତପର ଆବଶ୍ୟକ କ'ଣ ଅଛି? ଆମ ସଂସ୍କୃତି, ଆମ ପରମ୍ପରା ଯାହାଙ୍କ ସହିତ ଜଡ଼ିତ। ଓଡ଼ିଶାରେ ଏମିତି ପର୍ବପର୍ବାଣୀ ସାରା ବିଶ୍ୱରେ ନାହିଁ। ଆପଣମାନଙ୍କର ଆରମ୍ଭ ହୁଏ ଜଗନ୍ନାଥଙ୍କ ପାଖରୁ ଆମର ପର୍ବ। ମହାବିଷୁବ ସଂକ୍ରାନ୍ତି ଠାରୁ ଆମର ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନ ଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧା ଅଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ ଭଳି ପରମ୍ପରା କେବଳ ଜଗନ୍ନାଥଙ୍କ ସଂସ୍କୃତିରେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଏମିତି ସଂସ୍କୃତି ବିଶ୍ୱରେ କୋଉଠି ନାହିଁ। କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ମୁଁ କହୁଛି, ସେଇ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିରରେ ବାରମ୍ବାର ପଥର ଖସିବ। ଆଜି ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଲେଖୁଛନ୍ତି, ଇଏ ପାପର ଭାର ଆପଣମାନଙ୍କର ଏତେ ବଢ଼ିଯିବ, ମନ୍ଦିର ପଥର ଖସିବ। ଆଉ ତତ୍ସହିତ ଯଦି ଆମ୍ଭେମାନେ ବିଚାର କରିବା, ଏଇ ମନ୍ଦିର ଦେହରୁ ଟିକେ ମୀମାଂସା କରିବାକୁ ଯଦି ବସିବା, ବଡ଼ ଦେଉଳ କିଏ ଏ କଥା ମୁଁ ନୁହେଁ, ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ କଳି ଭାଗବତରେ କହିଛନ୍ତି। କ'ଣ କହିଲେ? କହିଲେ ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ ବୋଲିଏ ସଚିଦାନନ୍ଦ ଭଗବାନ କି।
ଜୟ
କହିଲେ ବଡ଼ ଦେଉଳ ଯାକୁ କହି ଏପରା ଅଟେ ତୋର ଦେହି। ହାଡ଼ିଆଗାର ଅବିରାମ ପରିଷ୍କାର, ସେ ପରିଷ୍କାର କରି କହିଦେଇଛନ୍ତି ଠାକୁର ଏ ବଡ଼ ଦେଉଳର କୋଉଠି ରହନ୍ତି। କହିଲେ ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ରାଧେ କହିଲେ ଲୀଳା କରୁଛନ୍ତି ଏଇ ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ପ୍ରଭୁ ଏଇଠି ଲୀଳା କରୁଛନ୍ତି ହୃଦୟ ଭିତରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରମୟାନଂ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନେ ମୟା। ଗୀତା ସେୟା କହିଲେ, ଶାସ୍ତ୍ର ସେୟା କହିଲେ, ଉପନିଷଦ ମଧ୍ୟ ସେୟା କହିଲେ। ତ ଏଠି ଆମର ଜାଇଫୁଲ ମାଳିକା କ'ଣ କହୁଛନ୍ତି? କହିଲେ ବଡ଼ ଦେଉଳରୁ ପଥର ଖସି ପଡ଼ୁଥିବ ଥରକୁ ଥର ଲୋ ଜାଇଫୁଲ। ଅର୍ଥାତ୍ ଏ ଦେହ ଯଦି ବଡ଼ ଦେଉଳ ରହିଲା, ଏ ଦେହରୁ ପଥର କହିଲେ ଏ ଦେହର ଅସୁସ୍ଥତା ରହିବ, ଲାଗି ରହିବ, ଏମିତି ଏକ ସମୟ ରହିବ ଏ ଦେହ ଭିତରୁ ପଥର ଝଡ଼ି ମାଂସ ଝଡ଼ି ପଡ଼ିବ, ହାଡ଼ ଝଡ଼ି ପଡ଼ିବ, ଅର୍ଥାତ୍ ଏ ଦେହ ଦୁର୍ବଳ ଅବସ୍ଥାକୁ ପଳେଇ ଆସିବ। କାହିଁକି ନା ଏ ଖାଦ୍ୟରେ ଭରିଯିବ ବିଷ, ଆଉ କେଉଁଥିରେ ରହିବନି ରସ। ତେଣୁ ଏ ଦେହ ରୂପୀ ବଡ଼ ଦେଉଳ ଆସ୍ତେ ଆସ୍ତେ ପଥର ଝଡ଼ିଯିବ, ଅର୍ଥାତ୍ ନଷ୍ଟ ହୋଇଯିବ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଜଗନ୍ନାଥ ଦାସ ସେ ସେଇ କଥାକୁ ଲେଖିଛନ୍ତି ଓଡ଼ିଆ ଭାଗବତରେ। କହିଲେ ଇଏ ସବୁ ଶସ୍ୟ ଆମେ ସିନା ଗ୍ରହଣ କରିବା, ଏଗୁଡ଼ିକ ସବୁ ରସହୀନ ହେଇଯିବ। ଆଗ କାଳରେ ଆମେମାନେ ବୋଉ ରୁଟି ସେକୁଥିଲା ବେଳେ ଚୁଲି ପାଖରେ ବସି 8-10 ପଟ ରୁଟି ଆମେ ସେମିତି ଖାଇଯାଉଥିଲୁ।
ସେ ରୁଟିରେ ସ୍ୱାଦ ଥିଲା, କିନ୍ତୁ ଏବେ ସେ ଅଟାରେ ସ୍ୱାଦ ନାହିଁ। କାହିଁକି ନା ସେ ଶସ୍ୟରେ ଆଉ ସ୍ୱାଦ ନାହିଁ। କ୍ଷୀର ସହିତ, ସନ୍ତୁଳା ସହିତ, ପନିର ସହିତ ହେଲେ ଲୋକ କହୁଛନ୍ତି ଦୁଇ ପଟ ଦେ, ଚାରିପଟ ଅତ୍ୟଧିକ ହେଲେ। କାହିଁକି ସେ ସ୍ୱାଦ ନାହିଁ। ଆଉ ସେ ରୁଟି ଫୁଲିବା ଆପଣ ଆଉ ଦେଖିପାରୁନଥିବେ। କିନ୍ତୁ ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି, ଆଉ କେଉଁଥିରେ ରହିବନି ରସ, ସବୁଥିରେ ଭରିଯିବ ବିଷ। ଯାହା ଲେଖିଥିଲେ ମହାପୁରୁଷ, ଏକଥା ଆମେ କହୁନୁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦ୍ୱାଦଶ ସ୍କନ୍ଦ ମାଳିକାରେ ସେ ବଡ଼ ସୁନ୍ଦର ଭାବରେ ଆଗତ ଭବିଷ୍ୟତରେ କହିଥିଲେ। କ'ଣ କହିଲେ? କହିଲେ ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସବୁଥିରେ ବିଷ ଭରିଯିବ, ସାର ଜିନିଷ ପଳେଇଯିବ, ସାର ମରା ଚାଲିବ, ସବୁ ସାରରୁ ସୃଷ୍ଟି ହେବ, କିନ୍ତୁ ଖାଦ୍ୟର ସାର ପଳେଇଯିବ, ମୁଖ୍ୟ ପଳେଇଯିବ। ତେଣୁ ସେଥିପାଇଁ ଆଉ ସମସ୍ତ ଖାଦ୍ୟ ରସହୀନ ହେଇଯିବ। ତାର ଫଳସ୍ୱରୂପ ଇଏ ଦେହ ବଡ଼ ଦେଉଳ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। ଓହୋ ଆଣ୍ଠୁଗଣ୍ଠି ଧରିଲାଣି, ଓହୋ ଛାତି ପେନ୍ ହେଲାଣି, ଓହୋ ଆଖିକି ଆଉ ଦେଖାଯାଉନି, ଦାନ୍ତ ପଡ଼ିଗଲାଣି, ଚର୍ମ ଧୁଡ଼ୁ ଧୁଡ଼ୁ। ଏତେ ବୟସ, ବୟସ କେତେ କି? ମାତ୍ର 60। କ'ଣ ଏତେ ଲୋକ 100 ବର୍ଷ ପର୍ଯ୍ୟନ୍ତ ଆଗରୁ ବଞ୍ଚୁଥିଲେ, କେମିତି? ସେ ସମୟ ଆପଣ ବୟସ୍କମାନଙ୍କୁ ଦେଖୁଥିବେ ଧରି କହିଲେ ଖାଇବା ସେତେବେଳେ ଥିଲା, ଏବେ ଆଉ ସେ ଖାଇବା କାହିଁ, ସବୁ ରସହୀନ ହୋଇଗଲା। ତେଣୁ ସେଇଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଏ ବଡ଼ ଦେଉଳରୁ ପଥର, ଏ ଦେହରୂପୀ ବଡ଼ ଦେଉଳରୁ ଆସ୍ତେ ଆସ୍ତେ ହାଡ଼ ମାଂସ ଝଡ଼ି ପଡ଼ିବ, ଆଉ ରୁଗ୍ଣ ହେଇଯିବ ଏ ଶରୀର, ଆଉ ସେ ସତେଜ ରହିବନି। ସେଥିପାଇଁ ସାଲବେଗ ଦେଖୁ ଦେଖୁ କହୁଥିଲେ, ଏ କଳିଯୁଗର କରାଳ ଗତିକୁ ଲକ୍ଷ୍ୟ କରି ଯେତେବେଳେ ସାଲବେଗ ଆସିଥିଲେ, ତାଙ୍କ ଭିତରେ ସେଇ ମୀମାଂସା ସେ କରିଥିଲେ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସୁଛି କାଳିଆ ଗହଳ ଲଗାଇରେ। ଜୀବନର ବାସ୍ତବିକ ସତ୍ୟକୁ ସେ କହିଦେଇ ଯାଇଥିଲେ ସାଲବେଗ। କ'ଣ କହିଲେ? ଆଗେ ଚାଲେ ବଳଭଦ୍ର। ଜୀବନର ବାସ୍ତବିକ ସତ୍ୟକୁ ସାଲବେଗ କହିଦେଇ ଯାଇଛନ୍ତି। ଆଗେ କିଏ ଯିବ? ବଳଭଦ୍ର। ଆପଣମାନେ ବିଚାର କରୁନାହାନ୍ତି, ଆଗରୁ ଯେଉଁ ବଳ ଥିଲା ସେ ବଳ କ'ଣ ଆଉ ଅଛି? ପ୍ରଥମ ଆଗ ବଳ ପଳେଇଗଲା, ଆଉ ସେ ବଳ ନାହିଁ, ଇଟା ଖଣ୍ଡେ ଉଠେଇ ପାରୁନି ମଣିଷ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ। ପ୍ରଥମ ବଳ ଗଲା ପରେ ଇଏ ଚାନ୍ଦ ମୁହଁ କୁଆଡ଼େ ପଳେଇଯିବ। କ୍ରିମି ଅତର ମାରୁଥିବା ଏ ଶରୀର, ଏ ସୁନ୍ଦର ମୁହଁ, 500 ଅତର 500 କ୍ରିମି ଯାଉଥିବା ଏ ମୁହଁ କ'ଣ ହବ? ମଧ୍ୟେ ଚାନ୍ଦ ମୁହିଁରେ, ଏ ଚାନ୍ଦ ମୁହଁକୁ ବା ଏ ମୁହଁକୁ ଖାଲି ଫଟୋରେ ଦେଖି ଖୁସି ହେବା କଥା, ଆଉ ଦେଖିଲେ ମଧ୍ୟ କିଛି ଲାଭ ନାହିଁ। କାହିଁକି ନା ଓ କେଡ଼େ ସୁନ୍ଦର ଥିଲି, ଆଉ ସେ ରୂପ ଚାନ୍ଦ ମୁହଁ କୁଆଡ଼େ ପଳେଇଯିବ। ଆଉ ପଛରେ ଆସୁଛି କାଳିଆ ଗହଳ ଲଗାଇ। କ'ଣ ତାର ତତ୍ତ୍ୱାର୍ଥ? କଳା ପଡ଼ିଯାଇଥିବା ଗହଳ ଚହଳ ଶୁଣାଯାଉଥିବ, ରାମ ନାମ ସତ୍ୟ ହେ ହରିନାମ ସତ୍ୟ ହେ ଚାଲୁଥିବ। ଏଇ ତ କେବଳ ଜୀବନର ବାସ୍ତବିକ ସତ୍ୟ। କହିଲେ କ'ଣ ହେଲା କି କଳା ପଡ଼ିଯାଇଛି ମଲା ବେଳକୁ, ଆହା ଆସୁଛି କାଳିଆ ପଛରେ ଗହଳ ଲଗାଇରେ। ରାମ ନାମ ସତ୍ୟ ହରିନାମ ସତ୍ୟ ହେ ଚାଲୁଥିବ, ଏଇ ଜୀବନର ବାସ୍ତବିକ ସତ୍ୟ। ଅଢ଼େଇ ଦିନର ବଢ଼େଇ ଏ ମନୁଷ୍ୟ ସଜାଗ ହେଇଯା, କେତେ ଦିନର ଅହଙ୍କାର। ଆଜି ମାଟି ଉପରେ, କାଲି ପରା ମାଟି ତଳେ ଥିବା। ମା ନବ ଦିନେ ନା ଦିନେ ଆମକୁ, ମା ନବ। ମାଟି କହିଲେ ମା ଦିନେ ନା ଦିନେ ଆମକୁ ନବ। ସେଥିପାଇଁ ଅହଙ୍କାର ଛାଡ଼ି, ଅଭିମାନ ଛାଡ଼ି ସ୍ୱାଭିମାନକୁ ଆପଣା, ପ୍ରେମ ଭକ୍ତିର ସହିତ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କର। ମହାପୁରୁଷ କହୁଛନ୍ତି ମହାଖେଳ ହବ। ସେଇ ବଡ଼ ଦେଉଳରୁ ପଥର ଖସିବା ସମୟ ଭିତରେ କ'ଣ ଆଉ ହବ? କହିଲେ ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ, ବଉଳ ଲୋ ଉପହାସ କରୁଥିବେ। ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ।
ହେ ସୁଧୀ ସଜ୍ଜନ, ଆଗକୁ ଆହୁରି ଭୟଙ୍କର ସ୍ଥିତି ଉପୁଜିବାର ସମୟ ଆସିଗଲାଣି। କ'ଣ ହବ ଶୁଣିଲେ ଭୟଭୀତ ଲାଗୁଛି। କ'ଣ ହବ? କହିଲେ ଦେବଦେବ ଠାର କେହି ନ ଜାଣିବେ। କେତେବେଳେ ଚନ୍ଦ୍ରରେ ବଳୟ ପଡ଼ିଲାଣି ତ, ସୂର୍ଯ୍ୟରେ କଳା ଦେଖାଗଲାଣି, ବିଶାଳକାୟ ଭୟଙ୍କର ଶବ୍ଦ ଶୁଣାଗଲାଣି ତ, ଆକାଶ ମାର୍ଗରୁ ଶୂନ୍ୟରୁ ଗର୍ଜନ ଶୁଣାଗଲାଣି। ଆଉ ସମୟ ନାହିଁ, ଏ ମନୁଷ୍ୟ ସଜାଗ ହେଇଯା, କେତେବେଳେ ପୃଥିବୀ ଧ୍ୱଂସ ହେଇଯିବ।
କାହିଁକି ଇଏ ସମୟ ବିଭୀଷିକା କହୁଛି, ଇଏ ସମୟ ଦିନ ରାତି ହେଇଯାଉଛି, ରାତି ଦିନ ହେଇଯାଉଛି, ଅକାଳ କୁହୁଡ଼ି ମାଡ଼ି ଆସୁଛି। ଏଇ ସମୟ ଗୁଡ଼ାକ ଆସ୍ତେ ଆସ୍ତେ ଅକାଳ ବିୟୋଗ ଲୋକଙ୍କର ଘଟୁଛି। ଇଏ ସବୁ କ'ଣ? ମହାପୁରୁଷ କହୁଛନ୍ତି, ଦେବ ଦେବତାର କେହି ନ ଜାଣିବେ, ଉପହାସ କରୁଥିବେ, ବଉଳ ଲୋ ଉପହାସ କରୁଥିବେ। ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଇଏ ଦେବ ଦେବତା ମାନଙ୍କର ଠାର, ଆକୁ କେହି ଜାଣିପାରିବେ ନାହିଁ। କାହିଁକି ନା ଇଏ ସବୁ ବିଭୀଷିକା ନୁହଁ, ଇଏ ସବୁ ବିଚିତ୍ର ଗତି। ଅର୍ଥାତ୍ ଇଏ ସବୁ ଠାରକୁ ଦେଖି ସାରିଲା ପରେ କେଉଁଠି ସୃଷ୍ଟି ଗର୍ଜନ ହେବ, ଭୟଙ୍କର ସ୍ଥିତି, ବ୍ରହ୍ମାଣ୍ଡ କମ୍ପିବ। ଅର୍ଥାତ୍ ଆକୁ ଦେଖି ସାରିଲା ପରେ ଲୋକ କହିବେ, ଥଟ୍ଟା ପରିହାସ କରି କହିବେ କ'ଣ ଥଟ୍ଟା ପରିହାସ କରିବେ? କହିବେ ଦେଖ ପୃଥିବୀ ଧ୍ୱଂସ ହେଇଯିବ, ସେ ଅମୁକ ହେବ। କିନ୍ତୁ ଏଠି କିନ୍ତୁ ମହାପୁରୁଷ କହୁଛନ୍ତି ଉପହାସ କରୁଥିବେ, ଆଉ ତ ସହିତ ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେନ ଚଳିବେ। ଲେଖି ରଖନ୍ତୁ ଏ କଥା, ମହାପୁରୁଷ ଲେଖିଛନ୍ତି। ଆଗକୁ ସୂର୍ଯ୍ୟ ମଧ୍ୟ ପୂର୍ବରୁ ପଶ୍ଚିମକୁ ଆସିବେ ନାହିଁ। ବୋଲ ଆନନ୍ଦ ଏକ ବାର। ଏମିତି ସମୟ ବଦଳିଯିବ କଳିଯୁଗର କରାଳ ଗତିରେ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ସେ କଥା ମଧ୍ୟ ଆପଣମାନଙ୍କର ଘଟିବ। ଅର୍ଥାତ୍ ଋତୁଚକ୍ର ବଦଳିଯିବ। ଖାଲି ସେତିକି ନୁହଁ, ମହାପୁରୁଷ ପୁନଶ୍ଚ କହୁଛନ୍ତି କ'ଣ ହେବ? କହିଲେ ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ବଉଳ ଲୋ ପାପି ତହିଁ ଯିବେ ଭାସି, ପଶ୍ଚିମ ଜଳ ସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆମେମାନେ ଆଲୋଚନା କରୁଥିଲେ କ'ଣ କ'ଣ ଆଗତ ଭବିଷ୍ୟତ ମହାପୁରୁଷ ଯାହାକୁ ଲେଖିଦେଇ ଯାଇଛନ୍ତି ମାଳିକା ଶାସ୍ତ୍ରରେ। ଏଠି ପୂର୍ଣ୍ଣ ପ୍ରଳୟ ବା ପୃଥିବୀ ଧ୍ୱଂସ କଥା ଲେଖା ହେଇନି, କିନ୍ତୁ ଖଣ୍ଡ ପ୍ରଳୟ ହେବ। ଯେଉଁ ପ୍ରଳୟ ଯେମିତି 1999 ଖଣ୍ଡ ପ୍ରଳୟ ଘଟିଲା, ଯେମିତି ଆପଣମାନଙ୍କର ଉତ୍ତରାଖଣ୍ଡରେ ପ୍ରଳୟ ଘଟିଲା, କେତେ ଲୋକମାନେ, ସେମିତି ପ୍ରଳୟ ଆସ୍ତେ ଆସ୍ତେ ବସି ଏ ବହିମଣ୍ଡଳ ଜଳାନବ ହେଇଯିବ। ଆଉ ତ ସହିତ ପାପି ତ ହିଁ ଯିବେ। ପୁଣ୍ୟାତ୍ମା ଯେଉଁମାନେ ବିଲକୁଲ ଡରିବାର କଥା ନାହିଁ, ପାପି ତ ହିଁ ଯିବେ। ଛାତିରେ ହାତ ଦେଇ କୁହନ୍ତୁ, ଆମେ ପାପି କରିଛେ, ପାପ କରିଛେ କି? ତେଣୁ ଭୟର କିଛି କଥା ନାହିଁ। ପାପି ତହିଁ ଯିବେ ଭାସି, ଆଉ ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତହିଁ ଯେଉଁ ଜଳ ଉଠିଥିବ ସମୁଦ୍ର ପୂର୍ବରୁ ସମୁଦ୍ରକୁ ମାଡ଼ି ଆସିବ ଯେଉଁ ସମୁଦ୍ର, ସେ ପଶ୍ଚିମ ଜଳ ସହିତ ମିଶି ଆମେ ସମସ୍ତେ ସମୁଦ୍ର ଗର୍ଭକୁ ପକାଇଦେବ। ଅର୍ଥାତ୍ ଏ ସଂସାର ଜଳାର୍ଣ୍ଣବ ହେଇଯିବ, ମହାପୁରୁଷ କହୁଛନ୍ତି। ତେଣୁ ପାପର ଭାର ଏତେ ବଢ଼ିଯିବ, ପାପୀମାନେ ଯିବେ ଭାସି, ପୁଣ୍ୟାତ୍ମାମାନଙ୍କ କଥା ଲେଖା ହେଇନି। ଆଉ ଜୀବନ ଭିତରେ ଆପଣମାନେ ପାପଠାରୁ ଟିକେ ଦୂରେଇ ରୁହନ୍ତୁ, ଏମିତି କର୍ମ କରିଚାଲନ୍ତୁ ଦିନର ଆଲୁଅରେ ଯେମିତି ଟିକେ ଶାନ୍ତିରେ ଶୋଇପାରିବେ ରାତିର ଅନ୍ଧାରରେ। ଏମିତି କର୍ମ କରନ୍ତୁ ନାହିଁ ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ଏମିତି କାମ କରନ୍ତୁ ନାହିଁ ଦିନର ଆଲୁଅରେ, ନିଦ ନ ଆସିବ ରାତିର ଅନ୍ଧାରରେ। ଅର୍ଥାତ୍ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି। ଏମିତି କଥା କହ, କେହି କହିବେନି ଝୁଟ ବୋଲି। ଏମିତି ଚରିତ୍ର ଗଢ଼, ରାସ୍ତାରେ ଆସୁଥିବା ଗୋଟିଏ ଝିଅ ଅଧ ରାତିରେ ବି ତୁମକୁ ଦେଖିଲେ ନିଜକୁ ସୁରକ୍ଷିତ ମନେ ପଡ଼ିବ। ଏମିତି ନିଜକୁ ଗଢ଼ ନା, ରାତ୍ରିରେ ଆସୁଥିବା ଝିଅ ତୁମକୁ ଦେଖିଲେ ଭୟ କରିବ। ତେଣୁ ନିଜର ଚରିତ୍ର ନିଜ ଉପରେ ନିର୍ଭର କରେ। ପାପ କରିବା ପାଇଁ ଅନେକ ରାସ୍ତା, ହେଲେ ପୁଣ୍ୟ କରିବା ପାଇଁ ରାସ୍ତା କଠିନ, ଯୋଗ ମାର୍ଗଟି କଠିନ। ତେଣୁ ହେ ସୁଧୀ ସଜ୍ଜନ, ସୁଗମ ରାସ୍ତା କାହିଁକି ନା କଳିରେ ପାପଗ୍ରସ୍ତ ହେବେ ମନୁଷ୍ୟ, କୁସଙ୍ଗର ପଡ଼ିଯିବାର ବହୁତ ଚାନ୍ସ ଅଛି। ତେଣୁ ଆପଣମାନେ କୁସଙ୍ଗ ଠାରୁ ଦୂର କରି ସତ୍ସଙ୍ଗକୁ ଆଶା କରନ୍ତୁ, ସତ୍ସଙ୍ଗ ହିଁ ଜୀବନର ସାର କରନ୍ତୁ। ଆଉ ସତ୍ସଙ୍ଗ କ'ଣ? ଗୋଟିଏ ସାଧୁଙ୍କର ପ୍ରବଚନକୁ ହରିକଥା କହିଲେ ପରମ ବଡ଼ ସନ୍ଥ ଶିରୋମଣି, ଯେଉଁ ସନ୍ଥଙ୍କ ନାଁ ହେଉଛି ରାଜେନ୍ଦ୍ରାନନ୍ଦଜୀ, ସେଇ ସନ୍ଥଙ୍କର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଅନେକ ଶିଷ୍ୟ ଆସିଥାନ୍ତି। ଏହି ସମୟ ଭିତରେ ଜଣେ ଗୁରୁଜୀଙ୍କ ପାଖରେ ଯାଇ ଭେଟ ହେଇ କହିଲା, କହିଲେ ଗୁରୁଜୀ, ଏ କାମ କ୍ରୋଧ ଲୋଭ ମୋହ ଇଏ ତ ଜମା ଛାଡ଼ୁନି, ବିଲକୁଲ ଛାଡ଼ୁନି, କ'ଣ କରିବା, ଆ ପାଇଁ ଉପାୟ କ'ଣ ବତାନ୍ତୁ, ଇଏ କେମିତି ଯିବ ଆପଣ କୁହନ୍ତୁ। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏଥିରୁ ମଣିଷ ନିବୃତ୍ତି କେମିତି ପାଇବ? ଗୁରୁଦେବ କହିଲେ ସମୟ ଆସିଲେ ନିହାତି କହିବି। ଯେଉଁ ଲୋକଟିଏ ପ୍ରଶ୍ନ ପଚାରିଛି ସେ ହେଉଛନ୍ତି ଜଣେ ବଡ଼ ଡକ୍ଟର, ଡାଇବେଟିସ୍ ଡକ୍ଟର।
ଗୁରୁଜୀଙ୍କର ଶିକ୍ଷା ସୁଗାର ପରୀକ୍ଷା କରିବା ପାଇଁ ଶିଷ୍ୟମାନେ ଜବରଦସ୍ତି କଲେ, କହିଲେ ଚାଲନ୍ତୁ ଗୁରୁଜୀ ଆପଣଙ୍କୁ ନେଇଯିବା। ସେଇ ଡକ୍ଟର ପାଖକୁ ନେଲେ। ଏଥରକ ଡକ୍ଟର ପରୀକ୍ଷା କଲେ, ସୁଗାର ଅଛି ବୋଲି ଗୁରୁଜୀଙ୍କୁ କହିଲେ। କହିଲେ ଆପଣ ଗୋଟିଏ ଗୁରୁଜୀ କାମ କରିବେ, ଇଏ ତ ସାରା ଜୀବନ ସୁଗାର କେବେ ଯିବନି, ଆପଣ ଖାଦ୍ୟପେୟ ଟିକେ କଣ୍ଟ୍ରୋଲ କରିବେ, ଏଇ ଖାଦ୍ୟ ସବୁ ଖାଇବେ ନାହିଁ, ତା ସହିତ ସାରା ଜୀବନ ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼ିବ, ଇଏ ରୋଗ ଭଲ ହେବନି, ବରଂ ଆକୁ ଦବେଇବା ପାଇଁ ଆପଣ ଖାଦ୍ୟ କଣ୍ଟ୍ରୋଲ କରିବେ, ଆଉ ତା ସହିତ ଔଷଧ ପ୍ରତିଦିନ ସେବନ କରିବାକୁ ପଡ଼ିବ ସାରା ଜୀବନ। ସାଧୁ କହିଲେ ଗୁରୁଜୀ କହିବା ପାଇଁ କହିଲେ, ତୁମେ ମୋତେ ଦିନେ ପ୍ରଶ୍ନ ପଚାରିଥିଲ, ତା ଉତ୍ତର ଆଜି ମୋତେ ମିଳିଲା, ସେଇଥିପାଇଁ ଏ ଉତ୍ତରଟା ମୁଁ ତୁମକୁ କହୁଛି। ନା କ'ଣ? ନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇଏ ସାରା ଜୀବନ ଦେହରୁ ଯିବାର ନାହିଁ। ଡାଇବେଟିସ୍ ଭଳି ଆକୁ ଦବେଇ ରଖିବା ପାଇଁ ହେଲେ ସାରା ଜୀବନ ସତ୍ସଙ୍ଗ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ। ଆଉ ମୁଁ ତୁମେ ଯେମିତି କହିଲ ଏଇ ଖାଦ୍ୟକୁ ତ୍ୟାଗ କରିବାକୁ ପଡ଼ିବ, ସେମିତି ମୁଁ କହୁଛି କୁସଙ୍ଗକୁ ତ୍ୟାଗ କରିବାକୁ ପଡ଼ିବ। କୁସଙ୍ଗ ମିଳିଲେ ଅର୍ଥାତ୍ ଏ କାମ କ୍ରୋଧ ଲୋଭ ମୋହ ମଦମାଶ୍ଚର୍ଯ୍ୟ ବଢ଼ିବ, ଡାଇବେଟିସ୍ ବଢ଼ିଲା ଭଳି। ତେଣୁ ମାଟି ତଳ ଜିନିଷ ଖାଇବାକୁ ଯେମିତି ମନା କଲ, ସେମିତି ମୁଁ ତୁମକୁ କହୁଛି ଏ କାମ କ୍ରୋଧ ଲୋଭ ମୋ ଦେହରୁ କେବେ ଯିବନି, ବରଂ ଇଏ ଦବେଇ ରଖିବା ପାଇଁ ହେଲେ ସତ୍ସଙ୍ଗକୁ ଆଶା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ପୁନଶ୍ଚ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ଏ କଳିଯୁଗର କରାଳ ଗତିରେ ହେ ସୁଧୀ ସଜ୍ଜନ, ମଣିଷ ଧର୍ମକୁ ମାନିବାର ଆବଶ୍ୟକତା ଅଛି କଳିଯୁଗ ଭିତରେ। କାହିଁକି ନା ଏ କଳିଯୁଗର କରାଳ ଗତିରେ ସାବଧାନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ହୃଦୟ ଭିତରେ ପରମାତ୍ମାଙ୍କୁ ଚିନ୍ତନ କରିବାକୁ ପଡ଼ିବ, କାହିଁକି ନା ଦେହ ରୋଗଗ୍ରସ୍ତ ହେବ। ଆଉ ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ କହିଛନ୍ତି, କହିଲେ ବଡ଼ ଦେଉଳୁ ପଥର, ବଡ଼ ଦେଉଳୁ ପଥର, ବଡ଼ ଦେଉଳୁ ପଥର,
ବଡ଼ ଦେଉଳୁ ପଥର,
ଖସି ପଡ଼ୁଥିବ ଥରକୁ ଥର ଲୋ ଜାଇଫୁଲ, ତୁହି ଦେଖିବୁ ନେତ୍ରର, ତୁହି ଦେଖୁଥିବୁ ଯେ ନେତ୍ରର, ତୁଇ ଦେଖୁଥିବୁ ଯେ ନେତ୍ରର, ତୁଇ ଦେଖୁଥିବୁ ଯେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଇଏ ଦେହରୂପୀ ବଡ଼ ଦେଉଳରୁ ବାରମ୍ବାର ପାପଗ୍ରସ୍ତ ହେଲେ ମନୁଷ୍ୟ ତାର ଅକାଳ ବିୟୋଗ ଘଟିବ। ଆଉ ତ ସହିତ ଯେ ସବୁ ଲୋକ ଏଇ ଜନ୍ମରେ ପାପ କରିଛନ୍ତି ତା ନୁହଁ, ତା ପାଇଁ ଅକାଳ ବିୟୋଗ ଘଟିଛି ସେ କଥା ନୁହେଁ, କିନ୍ତୁ ପ୍ରାରବ୍ଧର କର୍ମ ଅନୁସାରେ ଜୀବର ଗତିମୁକ୍ତି ପ୍ରଦାନ ମଧ୍ୟ ହୁଏ। ତେଣୁ ଏମିତି ସଂସାର ଭିତରେ କର୍ମକୁ ଆପଣ ଆପଣେଇ ନେବେ, ଯେଉଁ କର୍ମକୁ ଦେବତା ମଧ୍ୟ ଦେଖିଲେ ପ୍ରଶଂସା କରିବେ ଆଉ ଭଗବାନ ମଧ୍ୟ ଖୁସି ହେବେ। କାହିଁକି ନା ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ ଭାଗବତ କହିଛନ୍ତି। କ'ଣ କହିଲେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜୀବନ ଭିତରେ ଆପଣମାନେ ଚିନ୍ତା କରିବେ, ଏମିତି ମୋ ଭିତରେ ଜ୍ଞାନ ପ୍ରକାଶିତ ହେବା ଦରକାର, ଯାହାକୁ ଦେଖିଦେଲା ପରେ ମୋ ପ୍ରଭୁ ଗୋବିନ୍ଦ, ମୋ ଭଗବାନ, ମୋ ପିତାମାତା ଖୁସି ହେଇପାରୁଥିବେ। ତେଣୁ ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଅନ୍ୟାୟ ପଥରୁ ଓହରି ପରହିଂସାକୁ ଛାଡ଼ି ଆପଣମାନେ ଭଗବତ ପ୍ରେରିତ ହେବା, ଭଗବତ ଚିନ୍ତନ କରିବା ନିହାତି ଆବଶ୍ୟକତା ଅଛି। ତେଣୁ ଜୀବନକୁ ବଦଳାଇବା ପାଇଁ ହେଲେ ଏଥରକ ପରମାତ୍ମାଙ୍କ ଚରଣରେ ବସା ବାନ୍ଧିବାକୁ ପଡ଼ିବ। ଛାଡ଼ିବା ଈର୍ଷା, ପରମାତ୍ମାଙ୍କ ଚରଣରେ ବାନ୍ଧିବା ଟିକେ ବର୍ଷା, ପ୍ରେମର ବର୍ଷାକୁ ବାନ୍ଧିବାକୁ ପଡ଼ିବ। ତେଣୁ ହେ ସୁଧୀ ସଜ୍ଜନ, କାହିଁକି ନା ସିଏ ହେଉଛନ୍ତି ପ୍ରେମର ମୂର୍ତ୍ତି। ସେଇଥିପାଇଁ ଜାଇଫୁଲ ମାଳିକା କହୁଛନ୍ତି, ତାଙ୍କ ଉପରେ ଯେଉଁମାନେ ଭକ୍ତି ଥିବ, ତାଙ୍କ ଉପରେ ଯେଉଁମାନଙ୍କର ବିଶ୍ୱାସ ଥିବ, ସେମାନଙ୍କର ଇଏ କାଳ କିଛି କରିପାରିବ ନାହିଁ। ସେ କହୁଛନ୍ତି ଯେଉଁ ଖଣ୍ଡ ପ୍ରଳୟ ହେବ, ଏଥିରେ ପାପୀମାନେ ପଡ଼ିବେ, ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଈଶ୍ୱରକୁ ନିଜ ପ୍ରେମରେ ବାନ୍ଧି ଦେଇଛନ୍ତି। ଦ୍ୱାପର ଯୁଗ ପଚାରିବେ ଈଶ୍ୱର କେଉଁଥିରେ ବନ୍ଧା ହୁଅନ୍ତି, ମନେ ରଖିଥାନ୍ତୁ। ମା ଯଶୋଦା ଭଗବାନ କୃଷ୍ଣଙ୍କ ପଛରେ ଗୋଡ଼ଉଛନ୍ତି କେବଳ ବାନ୍ଧିବା ପାଇଁ। କାହିଁକିନା ଅନେକ କମ୍ପ୍ଲେନ୍ ଶୁଣିଲେଣି, ମା ଯଶୋଦା ଶୁଣିଲେ ଭଗବାନ କୃଷ୍ଣ ତା ଘରେ କ୍ଷୀର ଲବଣୀ ଚୋରି କରୁଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କୁ ବାନ୍ଧିବା ବେଳେ 2.5 ଆଙ୍ଗୁଳି ଆଜ୍ଞା ଦୌଡ଼ା ସର୍ଟ ପଡ଼ିଲା। ଆଉ ଇଏ 2.5 ଅକ୍ଷର ହେଉଛି ପ୍ରେମ। ଭଗବାନଙ୍କୁ ବାନ୍ଧିବା ପାଇଁ ହେଲେ ପ୍ରେମର ଆବଶ୍ୟକ।
ତେଣୁ ପ୍ରଭୁଙ୍କର ଗୋଟିଏ ନାମ ହେଇଗଲା, ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ, ପ୍ରଭୁ ଦାମୋଦର ହେଇଗଲେ। ସେଇ ଦାମୋଦରଙ୍କ ପାଦରେ ଭକ୍ତି ରଖିବା ସମୟର ସଂକେତ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।